ସୁପ୍ରଭାତ ପିଲାମାନେ, ଭଲ ଅଛ? ହଉ, ଧନ୍ୟବାଦ। ଆଉ ଆମେ ପୂର୍ବ କାଳାଂଶ ଗୁଡ଼ିକରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଗଦ୍ୟଟି ପଢ଼ିଥିଲେ ବନବାଣୀ, ତାର ଦୁଇଟି ଅନୁଚ୍ଛେଦ ଆମେ ପଢ଼ି ସାରିଛେ ନା ନାଇଁ? ପଢ଼ିଛ ତ? ଘରେ ମନ ଦେଇ ପଢ଼ିଛ? ହଉ, ଧନ୍ୟବାଦ। ଆଚ୍ଛା, କିଛି ବୁଝିଛ ନା ବୁଝିନ? ହଁ, ନିଶ୍ଚିତ କିଛି ବୁଝିଥିବ। ତଥାପି ଆମେ ସେ ପୂର୍ବ ଅନୁଚ୍ଛେଦରେ କ'ଣ ଆମେ ପଢ଼ିଥିଲେ ସେ ବିଷୟରେ ଆଉ ଟିକେ ଆଜି ଆମେ ଆଲୋଚନା କରିବା। କ'ଣ ପଢ଼ିଥିଲେ ପୂର୍ବ ଦୁଇଟି ଅନୁଚ୍ଛେଦରେ ଆମେ? ବନବାଣୀ ସାଧାରଣତଃ କହିଲେ ବନ ପ୍ରଦେଶର କଥା। ଆମ ଭାରତୀୟ ସଭ୍ୟତା ଅତି ପ୍ରାଚୀନ ଅଟେ ନା ନାଇଁ? ଆମ ଏ ଭାରତୀୟ ସଭ୍ୟତା ଅତି ପ୍ରାଚୀନ। ଏହି ପ୍ରାଚୀନ ସଭ୍ୟତାକୁ ଆର୍ଯ୍ୟ ସଭ୍ୟତା ମଧ୍ୟ କୁହାଯାଏ। ତାର ସଂସ୍କୃତି, ତାର ପରମ୍ପରା, ତାର ସାହିତ୍ୟ, ତାର ସାହିତ୍ୟ କୃତି, ତାର ମୁନି ଋଷି, ତାର କବି ପୃଥିବୀରେ ମଧ୍ୟ ବିଦିତ, ପୃଥିବୀରେ ପ୍ରସିଦ୍ଧ। ଏବଂ ଏଇ ଆମ ଆର୍ଯ୍ୟ ସଭ୍ୟତାରେ ଯେଉଁ ଆର୍ଯ୍ୟ ଋଷିମାନେ ଆମ ଭାରତୀୟ ସଂସ୍କୃତିକୁ ଆଲୋକିତ କରିଛନ୍ତି, ସେମାନେ ହିଁ ଏଇ ବନ ପ୍ରଦେଶରେ ରହି, ଏଇ ବଣ ଜଙ୍ଗଲରେ ରହି ଭାରତର ସଭ୍ୟତାକୁ ଆହୁରି ରୁଦ୍ଧିମନ୍ତ କରିଛନ୍ତି। ବନ ପ୍ରଦେଶ କହିଲେ ବଣର କଥା। ସେତେବେଳେ ଆର୍ଯ୍ୟ ଋଷିମାନେ ବଣରେ ରହି ଏ ସଭ୍ୟତାକୁ ନୂତନ ଦିଗ୍ଦର୍ଶନ, ନୂତନ ଆଲୋକ ଦେଖାଇଥିଲେ। ସେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବହୁତ ଶିଷ୍ୟ, ଅନେକ ଶିଷ୍ୟକୁ ସେମାନେ ଗଢ଼ି ତୋଳିଥିଲେ। ତାଙ୍କ ଚରଣ ତଳେ ସେଇ ଶିଷ୍ୟମାନେ ବସି କେତେ ଶିକ୍ଷା ଲାଭ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ କହିଲେ ବି ଚଳେ। ସେତେବେଳେ କିନ୍ତୁ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ଏଇ ଜଙ୍ଗଲ ପ୍ରଦେଶରେ ଶିଷ୍ୟମାନେ ରହି ବସି ପାଠ ପଢ଼ୁଥିଲେ ଏବଂ ରାଜା ମହାରାଜା ମାନେ ମଧ୍ୟ ତାଙ୍କ ଜୀବନର ଶେଷ ଦଶାରେ ଏହି ବନ ପ୍ରଦେଶକୁ ଆପଣେଇ ନେଇଥିଲେ। ଏହି ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ନିଜକୁ ସମର୍ପିତ କରି ଜୀବନକୁ କୃତାର୍ଥ ମଣୁଥିଲେ। ଆଉ କ'ଣ ପଢ଼ିଥିଲେ ଆମେ? ଏଥିରେ ତିନୋଟି କାବ୍ୟ ବିଷୟରେ ପଢ଼ିଥିଲେ, କାବ୍ୟ ସାହିତ୍ୟ ବିଷୟରେ ପଢ଼ିଥିଲେ। କାବ୍ୟ ସାହିତ୍ୟ କ'ଣ ଜାଣିଛ? ସାହିତ୍ୟ, କାବ୍ୟ ସାହିତ୍ୟ ସେ ଅତି ପ୍ରାଚୀନ ସାହିତ୍ୟ। ସେ ବିଷୟରେ ଆମେ ତିନୋଟି ପଢ଼ିଥିଲେ। ଗୋଟେ ହେଉଛି ଅଭିଜ୍ଞାନ ଶାକୁନ୍ତଳମ, ଆଉ ଗୋଟେ ହେଉଛି କୁମାର ସମ୍ଭବମ, ଆଉ ଗୋଟେ ହେଉଛି ଉତ୍ତର ରାମଚରିତ। ଏ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଏବଂ ଆଉ ପଢ଼ିଥିଲେ ମଧ୍ୟ ରାମଚନ୍ଦ୍ରଙ୍କ କଥା ପଢ଼ିଥିଲେ, ପଞ୍ଚୁ ପାଣ୍ଡବଙ୍କ କଥା କହିଥିଲେ, ସେମାନେ କିପରି ବଣରେ ଅତି ଦୁଃଖରେ ଜୀବନଯାପନ କରିଥିଲେ। ଯେତେବେଳେ ସେମାନେ ରାତି ପାଇଲେ ରାଜା ହେବେ, ରାତି ପାଇଲେ ରାଜସିଂହାସନ ଅଧିକାର କରିବେ, କିନ୍ତୁ ତା ପୂର୍ବରୁ ସମର କୂଟ ଏମିତି ତାଙ୍କୁ ଗ୍ରାସିଲା ଯେ ସେମାନେ ବନ ପ୍ରଦେଶରେ ଦୁଃଖ କଷ୍ଟ ଅନୁଭବ କରି ସେଠି 12-13 ବର୍ଷ, 14 ବର୍ଷ କାଳ ଜୀବନଯାପନ କରିଥିଲେ। ଆମେ ଏହି ବିଷୟରେ ପଢ଼ିଥିଲେ ନା ନାଇଁ? ଆମେ ଏଇ ବନ ପ୍ରଦେଶ ବିଷୟରେ ପଢ଼ିଥିଲେ। ଠିକ ଅଛି, ତାହେଲେ ବର୍ତ୍ତମାନ ମୁଁ ତୁମକୁ ସେ ଆମେ ଯେଉଁ ପୂର୍ବ ଦୁଇଟି ଅନୁଚ୍ଛେଦ ଦୁଇଟି ପଢ଼ିଛେ, ସେଥିରୁ କିଛି ପ୍ରଶ୍ନ ପଚାରିବି। କ'ଣ ତୁମେ ଘରେ ପଢ଼ିଛ, ତମେ ତାର ଉତ୍ତର କହିବ। ପଚାରିବି, କହିବ ନା? ହଉ, ମୁଁ ପଚାରୁଛି, ତୁମେ ତାର ଉତ୍ତର ଦିଅ। ପିଲାମାନେ, ଏବେ ପ୍ରଥମ ପ୍ରଶ୍ନ ପଚାରିବି। ରାଜା ମହାରାଜା ମାନେ ଜୀବନର ଶେଷ ଦଶାରେ କାହାର ଆଶ୍ରୟ ନେଉଥିଲେ? ଉତ୍ତର କହିବା। ରାଜା ମହାରାଜା ମାନେ ଜୀବନର ଶେଷ ଦଶାରେ କାହାର ଆଶ୍ରୟ ନେଉଥିଲେ? ହଁ, ଠିକ କହିଛ। ସେମାନେ ମୁନିବନ ତରୁ ଛାୟାର ଆଶ୍ରୟ ନେଉଥିଲେ। ମୁନିବନ ତରୁ ଛାୟାର ଆଶ୍ରୟ ନେଉଥିଲେ। ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ଭାବୁକମାନେ ପ୍ରକୃତିକୁ କିପରି ଭାବରେ ଦେଖିଥାନ୍ତି? ଭାରତୀୟ ଭାବୁକମାନେ ପ୍ରକୃତିକୁ କିପରି ଭାବରେ ଦେଖିଥାନ୍ତି? କିଏ କହିବା? ହଁ, ଠିକ କହିଛ, ଧନ୍ୟବାଦ। ଭାରତୀୟ ଭାବୁକମାନେ ପ୍ରକୃତିକୁ ମହାଶକ୍ତି ଭାବରେ ଦେଖିଥାନ୍ତି। ପ୍ରକୃତିକୁ ମହାଶକ୍ତି ଭାବରେ ଦେଖିଥାନ୍ତି। ଏବେ ତୃତୀୟ ପ୍ରଶ୍ନ ପଚାରିବା। ରାମଚନ୍ଦ୍ର କେତେ ବର୍ଷ ବଣରେ ଦୁଃଖ ଭୋଗିଥିଲେ? ରାମଚନ୍ଦ୍ର କେତେ ବର୍ଷ ବଣରେ ଦୁଃଖ ଭୋଗିଥିଲେ? ସମସ୍ତେ କହିବ। ସୁନ୍ଦର ପ୍ରଶ୍ନଟିଏ, କୁହ। ହଁ, ଠିକ କହିଛ। ସେ 14 ବର୍ଷ ବଣରେ ଦୁଃଖ ଭୋଗିଥିଲେ। ରାମଚନ୍ଦ୍ର 14 ବର୍ଷ ବଣରେ ଦୁଃଖ ଭୋଗିଥିଲେ। ଏବେ ଶେଷ ପ୍ରଶ୍ନଟି ପଚାରିବି, ଚତୁର୍ଥ ପ୍ରଶ୍ନଟି। ଦ୍ୱିତୀୟ ଅନୁଚ୍ଛେଦରେ ବୃକ୍ଷର ପ୍ରତିଶବ୍ଦଟି କ'ଣ ଅଛି? ଆମେ ଦ୍ୱିତୀୟ ଅନୁଚ୍ଛେଦ ପଢିଛେ, ସେଥିରେ ବୃକ୍ଷର ପ୍ରତିଶବ୍ଦଟି ଅଛି। କିଏ କହିବେ? ହଁ, ଠିକ କହିଛ। ଏ ବୃକ୍ଷର ପ୍ରତିଶବ୍ଦଟି ହେଉଛି ବନସ୍ପତି। ବୃକ୍ଷର ପ୍ରତିଶବ୍ଦଟି ହେଉଛି ବନସ୍ପତି। ସୁନ୍ଦର ଭାବରେ ଉତ୍ତର ଗୁଡ଼ିକ ଦେଲ, ଧନ୍ୟବାଦ।
ପିଲାମାନେ, ଆମେ ପ୍ରଶ୍ନର ଉତ୍ତର ଦେଲେ। ଏବେ ଆମେ ତୃତୀୟ ଅନୁଚ୍ଛେଦଟି ପଢ଼ିବା। ମୁଁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ସେ ଋଷି ଆଶ୍ରମ ନାହିଁ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟ ବାସୀଙ୍କ ହୃଦୟରୁ ଏକାବେଳେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବାର ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହା ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ପିଲାମାନେ, ମୁଁ ଏ ଅନୁଚ୍ଛେଦଟିକୁ ପଢ଼ିଲି। ବର୍ତ୍ତମାନ ତୁମେ ପଢ଼ିବ। ମୁଁ ତୁମକୁ ସମୟ ଦେଉଛି, ତୁମେ ଅନୁଚ୍ଛେଦଟିକୁ ମନ ଦେଇ ପଢ଼ ଏବଂ ଏହା ଭିତରେ ଯଦି ତୁମର କିଛି ନୂତନ ଶବ୍ଦ ଅଛି, ତୁମେ କିଛି ଶବ୍ଦର ଅର୍ଥ ବୁଝିପାରୁନାହଁ, ତୁମ ଖାତାରେ ଟିପି ରଖ, ମୁଁ ତାର ଅର୍ଥ ତୁମକୁ କହିଦେବି। ଏଥର ତୁମେ ପଢ଼। ପିଲାମାନେ, ପଢ଼ିଲ? ନୂତନ ଶବ୍ଦ ମଧ୍ୟ କିଛି ଲେଖି ରଖିଛ ତ? ଠିକ୍ ଅଛି, ଧନ୍ୟବାଦ। ବର୍ତ୍ତମାନ ମୁଁ ତୁମ ପାଇଁ କିଛି ନୂତନ ଶବ୍ଦ ଲେଖିଛି, ତାର ଅର୍ଥ ମଧ୍ୟ କଳାପଟାରେ ଲେଖିଛି। ତୁମେ ଦେଖିନିଅ ଏବଂ ତାକୁ ମିଳାଇ ଦିଅ ତୁମର ତା ଅର୍ଥ ଗୁଡ଼ିକୁ ତୁମେ ଖାତାରେ ଲେଖିନିଅ। ପ୍ରଥମ ଶବ୍ଦ ହେଉଛି ମୁଖରିତ, ତାର ଅର୍ଥ ହେଉଛି ଧ୍ୱନିତ। ମୁଖରିତ, ତା ଶବ୍ଦର ଅର୍ଥ ହେଉଛି ଧ୍ୱନିତ। ଦ୍ୱିତୀୟ ଶବ୍ଦ ବିଲୁପ୍ତ, ସମ୍ପୂର୍ଣ୍ଣ ଲୋପ। ବିଲୁପ୍ତ କହିଲେ ସମ୍ପୂର୍ଣ୍ଣ ଲୋପ। ତାପରେ ଆସିଲା ବିଲୟ, ଲୋପ ପାଇଯିବା। ବିଲୟ ଶବ୍ଦର ଅର୍ଥ ହେଉଛି ଲୋପ ପାଇଯିବା। ଲୁପ୍ତ ପ୍ରାୟ, ଲୁଚି ଯାଇଥିବା। ଲୁପ୍ତ ପ୍ରାୟ ଅର୍ଥ ହେଉଛି ଲୁଚି ଯାଇଥିବା। ପୁନରୁଦ୍ଧାର, ଆଉ ଥରେ ଉଦ୍ଧାର। ପୁଣି ଯାହା ଲୁଚି ଯାଇଛି ତା ଆଉ ଥରେ ଉଦ୍ଧାର, ତାକୁ କହନ୍ତି ପୁନରୁଦ୍ଧାର, ଆଉ ଥରେ ଉଦ୍ଧାର। ଜାଗି ଅଛି, ଚେଇଁ ଉଠିଛି। ବର୍ତ୍ତମାନ ତମେ ଲେଖିଲ ଖାତାରେ ଅର୍ଥ ଗୁଡ଼ିକୁ? ଠିକ ଅଛି। ଏବଂ ତାକୁ ଖାତାରେ ମଧ୍ୟ ଲେଖି ରଖ ଏବଂ ତାକୁ ମନେ ରଖିବ ସବୁ। ବର୍ତ୍ତମାନ ଆମେ ତୃତୀୟ ଅନୁଚ୍ଛେଦର ଭାବାର୍ଥଟିକୁ ବୁଝିବା। ତାକୁ ସରଳ ଭାଷାରେ ଆମେ ବୁଝିବା, ତୁମେମାନେ ମନ ଦେଇ ଶୁଣ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଆଜି ସେ ସମୟ ଆଉ ନାହିଁ। ସେ ଋଷିଙ୍କର ବେଦଧ୍ୱନି, ସେ ସମୟର ଭାରତର ସଭ୍ୟତା, ସେ ଯେଉଁ ମୁନିବନ ତରୁ ଛାଆ ତଳେ ଯେଉଁ ପିଲାମାନେ ରହି ଶିଷ୍ୟମାନେ ପାଠ ପଢ଼ୁଥିଲେ, ସେ ସମୟ ଆଉ ଆଜି ନାହିଁ। ବହୁତ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ଯୁଗର ବହୁତ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ଭାବରେ ପରିବର୍ତ୍ତିତ ହୋଇଛି। ସେ ସମୟରେ, ପୁରାତନ ସମୟରେ ଯାହା ଥିଲା, ତାହା ବର୍ତ୍ତମାନ ବାହ୍ୟିକ ପ୍ରଭାବରେ କିଛି ପରିବର୍ତ୍ତନ ହୋଇଛି। କ'ଣ ତାହେଲେ ପରିବର୍ତ୍ତନ ହୋଇଛି? ସେ ଋଷି ଆଶ୍ରମ ଆଉ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଋଷି ଆଶ୍ରମ ନାହିଁ, ସେ ଋଷିରେ ଶିଷ୍ୟମାନଙ୍କ ପାଠ ପଢ଼ିବା ଆଉ ନାହିଁ। ସେ ଶିଷ୍ୟମାନଙ୍କର ବେଦଧ୍ୱନି, ଋଷିମାନଙ୍କର ବେଦଧ୍ୱନି ତାହା ମଧ୍ୟ ଆଜି ଆମେ ପାଇପାରିବା ନାହିଁ। ସମ୍ପୂର୍ଣ୍ଣ ରୂପେ ସେ ବଦଳି ଯାଇଛି ଏବଂ ପରିବର୍ତ୍ତନ ହୋଇଯାଇଛି। ଶହ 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 ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟବାସୀଙ୍କ ହୃଦୟରୁ ଏବେ ଏକାବେଳେ ବିଲୁପ୍ତ ହୋଇନାହିଁ। ସେ ସମୟ ନାହିଁ, ସେ ଅତୀତ ଆଉ ନାହିଁ, ସେ ସଭ୍ୟତାର ସେ ଯେଉଁ ବନବାଣୀ, ବନପ୍ରଦେଶର କଥା ଆଉ ନାହିଁ। କିନ୍ତୁ ତାହା ଏ ଭାରତୀୟମାନଙ୍କ ହୃଦୟରୁ କେବେ ହେଲେ ବିଲୁପ୍ତ ହୋଇନାହିଁ କି ଲୋପ ପାଇଯାଏ ନାହିଁ। ତାହା ବି ସେ ବନପ୍ରଦେଶର କଥା, ସେ ଋଷିମାନଙ୍କର କଥା, ସେ ବେଦଧ୍ୱନି ତଥାପି ଏ ଭାରତୀୟମାନଙ୍କ ମନରେ ଏବେ ବି ଜାଗି ରହିଛି କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ, ବିଲୁପ୍ତ ମଧ୍ୟ ହେବ ନାହିଁ। ତାହା କେବେ ହେଲେ ଲୋପ ପାଇଯିବନି। ତାହା ସବୁଦିନ ପାଇଁ ଏ ଭାରତୀୟବାସୀଙ୍କ ହୃଦୟରେ ରହିବ। ବନବାଣୀ ହିଁ ଭାରତର ବାଣୀ। ପ୍ରକୃତରେ ଯେଉଁ ବନ ପ୍ରଦେଶରୁ ଏହାର ଉତ୍ପତ୍ତି, ଯେଉଁ ବନ ପ୍ରଦେଶରେ ଶିଷ୍ୟମାନଙ୍କର ଗୁରୁଙ୍କ ଆଶ୍ରମରେ ରହି ଯେଉଁ ଶିକ୍ଷା ଲାଭ କରୁଥିଲେ, ଯେଉଁ ବନପ୍ରଦେଶରୁ ରାମଚନ୍ଦ୍ର, ଯେଉଁ ବନପ୍ରଦେଶରୁ ପାଣ୍ଡବମାନେ, ଯେଉଁ ବନପ୍ରଦେଶରୁ ଆରୁଣି, ଯେଉଁ ବନପ୍ରଦେଶରୁ ଏକଲବ୍ୟ ଭଳି ମହାନ ଶିଷ୍ୟମାନେ ଉତ୍ପତ୍ତି ହୋଇଥିଲେ, ଯେଉଁଠାରେ ସେମାନେ ରହି ତାଙ୍କ ଜୀବନର ପ୍ରଥମାର୍ଦ୍ଧରେ ଶିକ୍ଷା ଲାଭ କରିଥିଲେ, ସେ ବନ ପ୍ରଦେଶର କଥା ହିଁ ଭାରତର ବାଣୀ, ସେ ଆମ ଭାରତବର୍ଷର ବାଣୀ। ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ, ଏହା ହିଁ ଆମ ସଭ୍ୟତାର ବିଶେଷତ୍ୱ, ଏହା ହିଁ ଆମ ସଭ୍ୟତାର ମୂଳ ଲକ୍ଷ୍ୟ। କୌଣସି ବିଶେଷତ୍ୱ ଲୋପ ପାଇବାର ଅର୍ଥ ସେ ଦେଶ ବା ଜାତିର ବିଲୟ। କୌଣସି ଦେଶର ବିଶେଷତ୍ୱ, ସେ ଦେଶର ସଭ୍ୟତା, ସେ ଦେଶର ପରମ୍ପରା ସବୁ ଲୋପ ପାଇବାର ଅର୍ଥ ହେଉଛି ସେ ଜାତିର ସମ୍ପୂର୍ଣ୍ଣ ରୂପେ ବିଲୟ, ସେ ଜାତି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି, କିନ୍ତୁ ଆମମାନଙ୍କର ଚିନ୍ତା ସେଇ ଦିଗକୁ ଫେରିଛି ଯାହାକି ଆମ ଭାରତୀୟ ସଭ୍ୟତାର ବିଶେଷତ୍ୱ କିପରି ଲୁପ୍ତପ୍ରାୟ ନ ହେଉ, ସେ ବିଶେଷତ୍ୱ କିପରି ପୁଣି ଜାଗି ଉଠୁ, ସେ ଆଡ଼କୁ ଆମର ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଏହା ପୁଣି ଥରେ କେମିତି ଆମମାନଙ୍କର ମନରେ ଚେଇଁ ଉଠୁ, ସେଇ ଗୁରୁ ଧ୍ୱନି, ସେଇ ବନ ପ୍ରଦେଶର କଥା ଆମ ମନରେ ପୁଣି ଥରେ କେମିତି ଜାଗି ଉଠୁ, ସେଇ ପୁନରୁଦ୍ଧାରକୁ ଆମ ମନରେ ବର୍ତ୍ତମାନ ଜାଗି ରହିଛି। ବର୍ତ୍ତମାନ ମୁଁ ଏଇ ଅନୁଚ୍ଛେଦଟି ପଢ଼ିଲି, ତା ସାରାଂଶ ବୁଝେଇଲି, ଭାବାର୍ଥ ତୁମମାନଙ୍କୁ କହିଲି, ତୁମେ ମନେ ରଖିଲ ଏବଂ ଘରେ ମଧ୍ୟ ପଢ଼ିବ ଏବଂ ଘରେ ପଢ଼ି ତାକୁ ଆଉ ଥରେ ମନେ ରଖିବ। ବର୍ତ୍ତମାନ ମୁଁ ତୁମକୁ ଏଇ ତୃତୀୟ ଅନୁଚ୍ଛେଦ ଉପରେ ପ୍ରଶ୍ନ କେତୋଟି ପଚାରିଛି, ତୁମେ କହିବ, ତାର ଉତ୍ତର ଦେବ। ପିଲାମାନେ, ଆମେ ତୃତୀୟ ଅନୁଚ୍ଛେଦଟି ପଢ଼ିଲେ, ତା ଭାବାର୍ଥ ତୁମେ ବୁଝିଲ। ବର୍ତ୍ତମାନ ମୁଁ ସେଇ ତୃତୀୟ ଅନୁଚ୍ଛେଦରୁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତାପରେ ତୁମେ ତାର ଉତ୍ତର କହିବ। ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତୀୟ ସଭ୍ୟତାର ଓ ଚିନ୍ତାର ଗତି କିଛିଟା ପରିବର୍ତ୍ତନ ହୋଇଛି କି? ଏହାର ଉତ୍ତର ହେଉଛି ହଁ, ପରିବର୍ତ୍ତନ ହୋଇଛି। ଦ୍ୱିତୀୟ ପ୍ରଶ୍ନ, ବନବାଣୀ କହିଲେ କାହାର ବାଣୀ? ବନବାଣୀ କହିଲେ କାହାର ବାଣୀ? ଏହାର ଉତ୍ତର ହେଉଛି ବନବାଣୀ କହିଲେ ଭାରତର ବାଣୀ। ବନବାଣୀ କହିଲେ ଭାରତର ବାଣୀ। ଠିକ୍ ଅଛି। ତୃତୀୟ ପ୍ରଶ୍ନ, କୌଣସି ସଭ୍ୟତାର ବିଶେଷତ୍ୱ ଲୋପ ପାଇବାର ଅର୍ଥ କ'ଣ? ଆମେ ପଢ଼ିଛେ, କହିବା ଏବେ। କୌଣସି ସଭ୍ୟତାର ବିଶେଷତ୍ୱ ଲୋପ ପାଇବାର ଅର୍ଥ କ'ଣ? ଠିକ୍ ଅଛି। ସଭ୍ୟତାର ବିଶେଷତ୍ୱ ଲୋପ ପାଇବାର ଅର୍ଥ ସେ ଜାତିର ବିଲୟ, ସେ ଜାତିର ବିଲୟ। ଠିକ୍ ଅଛି। ଚତୁର୍ଥ ପ୍ରଶ୍ନ ବର୍ତ୍ତମାନ ମୁଁ ପଚାରୁଛି, ବନବାଣୀ ପରି ଆଉ ତିନୋଟି ଶବ୍ଦ କୁହ। କହିବା ଆମେ ବନବାଣୀ ପରି ଆଉ ତିନୋଟି ଶବ୍ଦ। ଠିକ୍ ଅଛି। ନୀତିବାଣୀ, ଲୋକବାଣୀ, ଯୁବବାଣୀ। ବନବାଣୀ ପରି ତିନୋଟି ଶବ୍ଦ। ପଞ୍ଚମ ପ୍ରଶ୍ନ ହେଲା, ବିଲୁପ୍ତ କହିଲେ ସମ୍ପୂର୍ଣ୍ଣ ଲୋପ, ସେହିପରି ବିନାଶ କହିଲେ ସମ୍ପୂର୍ଣ୍ଣ ରୂପେ ନାଶ, ବିନଷ୍ଟ କହିଲେ ସମ୍ପୂର୍ଣ୍ଣ ରୂପେ ନଷ୍ଟ। ବିନାଶ କହିଲେ ସମ୍ପୂର୍ଣ୍ଣ ରୂପେ ନାଶ, ବିନଷ୍ଟ କହିଲେ ସମ୍ପୂର୍ଣ୍ଣ ରୂପେ ନଷ୍ଟ। ବର୍ତ୍ତମାନ ମୁଁ ଚାରୋଟି ପାଞ୍ଚଟି ପ୍ରଶ୍ନ ତୁମମାନଙ୍କୁ ପଚାରିଲି। ଠିକ୍ ଅଛି, ଧନ୍ୟବାଦ, ତୁମେ ମଧ୍ୟ ସୁନ୍ଦର ଭାବରେ ଉତ୍ତର ଦେଇଛ। ହଉ ପିଲାମାନେ, ଆମେ ବର୍ତ୍ତମାନ ବିଷୟଟିକୁ, ଏ ବନବାଣୀ ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ିଲେ, ତା ବିଷୟରେ ତାର ନୂତନ ଶବ୍ଦ ଜାଣିଲେ, ସେଥିରୁ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆମେ କଲେ ନା ନାହିଁ? ତୁମେ ସମସ୍ତେ ନୂତନ ଶବ୍ଦ ଜାଣିଲ, ପ୍ରଶ୍ନ ଉତ୍ତର ଜାଣିଲ, ଭାବାର୍ଥ ବୁଝିଲ ନା ଆଉ କିଏ ବୁଝିପାରିଲ ନାହିଁ? ଧନ୍ୟବାଦ, ସମସ୍ତେ ଭଲ ଭାବରେ ଆମେ ବୁଝିଲେ। କ'ଣ ପଢ଼ିଲେ ନା ଆମର ବନବାଣୀ କହିଲେ ବନ ପ୍ରଦେଶର କଥା ପଢ଼ିଲେ। ଏଇ ବନ ପ୍ରଦେଶର କଥା ଆମ ଭାରତୀୟ ସଭ୍ୟତାର କଥା। ଏହା ଏକ ମୁନି ବନରେ ପିଲାମାନେ କିପରି ରହି ପାଠ ପଢ଼ୁଥିଲେ। ଏଥିରେ ମଧ୍ୟ ଆଉ ପଢ଼ିଲେ ତିନୋଟି ଆମର କାବ୍ୟ କଥା ପଢ଼ିଲେ, ରାମଚନ୍ଦ୍ରଙ୍କ କଥା ପଢ଼ିଲେ, ପଞ୍ଚୁ ପାଣ୍ଡବଙ୍କ କଥା ପଢ଼ିଲେ ଏବଂ ସେ ସମୟ କେମିତି ଚାଲିଯାଇଛି, ବର୍ତ୍ତମାନ ନୂତନ ସଭ୍ୟତା ଆସି ପହଞ୍ଚିଛି। ବର୍ତ୍ତମାନ ସେ ନୂତନ ସଭ୍ୟତା ଆସିଲେ ମଧ୍ୟ ସେ ବନବାଣୀ କଥା, ବନ ପ୍ରଦେଶର କଥା ଆମ ମନରୁ କେବେ ହେଲେ ଲୋପ ପାଇନି, ଆମ ମନ ଭିତରେ ଅଛି। ଆମ ମନ ଭିତରେ ସେ ନୂତନ ପୁରାତନ ସଭ୍ୟତା ଆମ ମନ ଭିତରେ ହିଁ ରହିଛି। ସେଇ ପୁରାତନ କଥା, ସେ ମୁନିବନ କଥା, ସେ ରାମଚନ୍ଦ୍ରଙ୍କ କଥା, ସେ ପଞ୍ଚୁପାଣ୍ଡବଙ୍କ କଥା ଆମ ମନରେ ଆଜି ମଧ୍ୟ ଗୁଞ୍ଜରିତ ହେଉଛି, ହଁ ନା ନାହିଁ? ତେଣୁ ଏଇ ବିଷୟରୁ ଆମେ ଏଇଆ ହିଁ ବୁଝିଲେ, ଏଇ ପାଠ ପଢ଼ିଲେ ଏବଂ ନୂତନ ଶବ୍ଦ ଜାଣିଲେ, ବିରାମ ଚିହ୍ନ ଜାଣିଲେ, କିଛି ବ୍ୟାକରଣ ଭିତ୍ତିକ ଶବ୍ଦର ଆମେ ବ୍ୟବହାର ମଧ୍ୟ ଜାଣିଲେ। ତୁମେ ସମସ୍ତେ ବୁଝିଲ, ମନ ଦେଇ ପଢ଼ିଲ, ଧନ୍ୟବାଦ, ଧନ୍ୟବାଦ। ଠିକ ଅଛି, ତାହେଲେ ବର୍ତ୍ତମାନ ଆମର ଏଇ ବିଷୟଟି ସରିଲା ପାଠ। ବର୍ତ୍ତମାନ ମୁଁ ତୁମକୁ କିଛି ଘର ପାଇଁ କାର୍ଯ୍ୟ ଦେଉଛି, କିଛି ପ୍ରଶ୍ନ ତୁମ ପାଇଁ ଘରେ କରିକି ଆଣିବା ପାଇଁ ଦେଉଛି। ତୁମେ ତାକୁ ପ୍ରସ୍ତୁତ କରିବ, ଲେଖିବ ଏବଂ ହ୍ୱାଟ୍ସଅପ୍ ମାଧ୍ୟମରେ ତୁମ ଶିକ୍ଷକଙ୍କ ପାଖକୁ ପଠେଇବ ଏବଂ ତାକୁ ଲେଖି ରଖିଥିବ। ଠିକ୍ ଅଛି, ଆଜି ସମୟ ହେଇଯାଇଛି, ଆଜି ଏଇଠି ବିରାମ ଦେବା। ଅଶେଷ ଅଶେଷ ତୁମକୁ ଧନ୍ୟବାଦ।